ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ସଂଘ ଜିନ୍ଦାବାଦ। ଅଲ ଓଡ଼ିଶା ପରିବହନ ମହାସଂଘ ଜିନ୍ଦାବାଦ। ଅଲ ଓଡ଼ିଶା ପରିବହନ ମହାସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ନ ମାନିଲେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, କଲେକ୍ଟର ଅଫିସରେ ଲଢ଼େଇ ହେବ, କଲେକ୍ଟର ଅଫିସରେ ଲଢ଼େଇ ହେବ। ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯିବ ଆମର ଦାବି। ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରାଯିବ ଆମର।
ଜାନି ଅଲ୍ ଓଡ଼ିଶା ପରିବହନ ଶ୍ରମିକ ସଂଘର ଯେଉଁଟା ଆମର ନବରଙ୍ଗପୁର ଜିଲ୍ଲା ଆବାହକ। ଆଉ ଆଜି ଆମେ ଅଲ୍ ଓଡ଼ିଶା ଲେଭେଲରେ ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆଜି ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି ବା ତାଙ୍କ ନିଜର ଅଧିକାର ଲଢ଼େଇ ପାଇଁ ଯେଉଁ 10 ଦଫା ଦାବିକୁ ନେଇକି ଆଜି ପୁରା ଓଡ଼ିଶା ମାଟିରେ ଆଜି ସମସ୍ତେ ଡ୍ରାଇଭର ଭାଇ ଯେଉଁମାନେ ଆଜି ଷ୍ଟେରିଂ ଛାଡ଼ିକି, ଆଜି ଗାଡ଼ି ବନ୍ଦ କରିକି ଆଜି ନିଜର ଅଧିକାର ପାଇଁ ରାସ୍ତା ଉପରକୁ ଆସିଛନ୍ତି। ଆଉ ଏ ଦାବି ଏବେ ନୁହେଁ, ଏ ଦାବି ଆଗରୁ ମଧ୍ୟ ବାର ବାର ଜଣେଇଛନ୍ତି। ବିଧାନସଭାରେ ବି କଥା ଉଠିଛି, ମୁଖ୍ୟମନ୍ତ୍ରୀକୁ ଜଣେଇଛନ୍ତି। ଆଉ ବହୁ ମାତ୍ରାରେ ଜଣାଇବା ବାଦ ମଧ୍ୟ ଯେତେବେଳେ ସରକାର କିଛି ଦାବି ପୂରଣ ନ କରିବାରୁ ଆଜି ବାଧ୍ୟ ହୋଇକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ଆଜି ରାସ୍ତାକୁ ବାହାରିଛନ୍ତି। ଆଉ ତାକୁ ସମର୍ଥନ କରିକି ଅଲ୍ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ତରଫରୁ ଆଜି ଅଲ୍ ଓଡ଼ିଶା ଲେଭେଲରେ ମଧ୍ୟ ଆଜି ଆମର ସଂଗଠନ ତରଫରୁ ମଧ୍ୟ ଏଇ ଯେଉଁ ଦାବିକୁ ନେଇକି ଆମେ ସମର୍ଥନ କରି ଆମେ ମଧ୍ୟ ସାଙ୍ଗରେ ସାମିଲ ହେଇଛୁ। ଆଉ ଆଗାମୀ ଦିନରେ ଏଇ ଯେଉଁ ଦାବି ଯାହା ମଧ୍ୟ ଅଛି, 10 ଦଫା ଦାବି ଅଛି, ତାର ଯେଉଁ ଆମର ମୁଖ୍ୟ ମୁଖ୍ୟ କେତେଟା ଦାବି ଅଛି, ଯେଉଁଟାକି ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ବା ଯେଉଁମାନେ ପେନସନ୍ ଯେଉଁ ଆମର ଦାବି ଅଛି, ଯେଉଁଟାକି ଅଲ୍ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଯେଉଁଟା ଆମର ଦାବି ଅଛି, ତ ସେଇ ଯେଉଁ ଦାବି ହିସାବରେ ପେନସନ୍ ଆମର 10,000 ଟଙ୍କା ଦିଆଯାଉ ବୋଲିକି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଡ୍ରାଇଭର ଭାଇମାନଙ୍କୁ। ତ ସେମିତି ଆମର ଯେଉଁ ବିଭିନ୍ନ ଦାବି ଅଛି। ଆଉ ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଯାହାଦ୍ୱାରା କି ପରିବହନ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରାଗଲେ ସେଇ ଭିତରେ ରାଜ୍ୟ ସ୍ତରରୁ କିଛି ପରିବହନ ଶ୍ରମିକ ଯେଉଁ ଆମର ଯେଉଁମାନେ ସଂଘର ମୁଖ୍ୟ ଅଛନ୍ତି, ସେମାନେ ସେଇଠୁ କମିଟିର ମେମ୍ବର ହେବେ। ଆଉ ସେମାନେ ନିଷ୍ପତ୍ତି ନେବେ ଯେ ଆମର ଯେଉଁମାନେ ଆଜି ପରିବହନ କ୍ଷେତ୍ରରେ ଯେଉଁମାନେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ବା ଖାଲାସି ଅନ୍ୟାନ୍ୟ ଯେଉଁ କାମ କରୁଛନ୍ତି, ଏମାନଙ୍କୁ କେମିତି ସରକାର ଯୋଜନା କେମିତି ମିଳିପାରିବ, ପୁଅ ଝିଅର ପାଠପଢ଼ା ସହାୟତା କେମିତି ମିଳିବ, ଝିଅ ବାହାଘରର ସହାୟତା କେମିତି ମିଳିବ, ମୃତ୍ୟୁର ସହାୟତା କେମିତି ମିଳିବ, ଆଉ ଘର ବାସଗୃହର ସୁବିଧା କେମିତି ମିଳିବ, ଏସବୁ କ୍ଷେତ୍ରରେ ମାନେ ସବୁକିଛି ସେ ପରିବହନ ମାନେ ସେ ଯେଉଁ ପରିବହନ କଲ୍ୟାଣ ବୋର୍ଡ଼ ଯେଉଁଟା ଗଠନ କରାଯିବ, ତାହିଁରେ ସବୁ ନିଷ୍ପତ୍ତି ନେଇ ହେବ। ତେଣୁ ଆଜି ପୁରା ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଆମେ ସାମିଲ ହେଇକି ଅଛୁ। ଆଉ ଆମର ମଧ୍ୟ ସେଇ ଦାବି। ଆଉ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ତରଫରୁ ଯଦି ଓଡ଼ିଶା ଡ୍ରାଇଭର ମହାସଂଘର ଦାବି ପୂରଣ କରିବା ପାଇଁ ଯଦି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ଗାଁ ଗହଳିରେ ଲୋକଙ୍କୁ ସଚେତନ କରିକି, ଗ୍ରାମାଞ୍ଚଳରେ ଯେଉଁମାନେ ଆହୁରି ଡ୍ରାଇଭର ଭାଇ ଅଛନ୍ତି ତାଙ୍କୁ ବୁଝେଇକି ସଚେତନ କରିକି ଏଇ ସଂଗଠନ ମାଧ୍ୟମରେ ଆଗାମୀ ଦିନରେ এই ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ବୋଲିକି ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଆଉ ଯେମିତିକି ଆମର ଯେଉଁମାନେ ଆଜି ତାଙ୍କର ଲାଗି ବୋଲିକି ଆଜି ନରେନ୍ଦ୍ର ମୋଦି ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଭିନ୍ନ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ କି ମିନିଷ୍ଟର ହୁଅନ୍ତୁ, ଆଜି ବିଧାନସଭାକୁ ଯାଇପାରୁଛନ୍ତି, ପାର୍ଲାମେଣ୍ଟକୁ ଯାଇପାରୁଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁଛନ୍ତି। କିନ୍ତୁ ଆଜି ସେ ଡ୍ରାଇଭର ଭାଇମାନଙ୍କର କଥା କିଏ ବିଚାର କରୁନାହାନ୍ତି। ତେଣୁ ଆଜି ଆମେ ସେଇ ସବୁ ଭାବିକି ଏକା ଆଜି ଆମେ ମଧ୍ୟ ସମର୍ଥନ ଦେଇକରି ପରିବହନ ଶ୍ରମିକ ତଥା ଡ୍ରାଇଭର ଭାଇ ଯେତେ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରିକି ଏଇ ଯେଉଁ ଦାବି ଅଛି, 10 ଦଫା ଦାବିକୁ ନେଇ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି ଆମେ ମଧ୍ୟ ଏଠି ସମର୍ଥନ ଦେଇକି ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଏଠି ଆମେ ସାମିଲ ହେଇଛୁ। ଆଉ ଏଠି ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଆମ ଡ୍ରାଇଭର ଭାଇମାନେ ଉପସ୍ଥିତ ଅଛନ୍ତି। ଆଉ ଜିଲ୍ଲାରେ ବହୁତ ମାନେ ବହୁତ ସମର୍ଥନ ମିଳିଛି, ଆମେ ଦେଖିବା ପାଇଛୁ। ରାସ୍ତାରେ ଗାଡ଼ି ମଧ୍ୟ ଗଡ଼ୁନାହିଁ। ଆଉ ଯାହା ମାଲିକମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା ଯେ ଏଟାକୁ ଭଣ୍ଡୁର କରିବା ପାଇଁ, ସେଇଟା ମଧ୍ୟ ଆଉ କାମ ଦେଲା ନାହିଁ, ଯେ ଡ୍ରାଇଭର ଭାଇମାନେ ଦେଖାଇ ଦେଲେ ଯେ ମାଲିକ ମାଲିକ ଏକା ଆଉ ଆମେ ଶ୍ରମିକ ଶ୍ରମିକ ଏକା ବୋଲିକି। ଆଉ ସେଇ ମାଧ୍ୟମରେ ଆଜି ଡ୍ରାଇଭର ଭାଇମାନେ ମଧ୍ୟ ଭଲ ଏକଜୁଟ ହେଇଛନ୍ତି। ଆଉ ଏଇ ଆନ୍ଦୋଳନ ଆଗକୁ ଜୋରଦାର ହେବ। ଆଉ ପରିବହନ ଶ୍ରମିକ ଡ୍ରାଇଭର ଭାଇ ମିଶିକରି ଏ ଆନ୍ଦୋଳନକୁ ସଫଳ ରାସ୍ତାକୁ ନେବେ ବୋଲିକି ଆଜି ଆମେ ମଧ୍ୟ ବିଶ୍ୱାସ କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.